ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 4ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଆପଣଙ୍କୁ ମେରିଟ୍ ଟେଷ୍ଟ ପ୍ରିପାରେସନ୍ ପାଇଁ ହେଲ୍ପଫୁଲ୍ ହେବ। ଆପଣ ଯଦି ମଡ୍ୟୁଲ୍ 1 ଠାରୁ ମଡ୍ୟୁଲ୍ 6 ପର୍ଯ୍ୟନ୍ତ ନୋଟ୍ସ ପାଇବାକୁ ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ରେ ଚେକ୍ କରି ଆପଣ ନୋଟ୍ ଗୁଡ଼ିକୁ ଦେଖିପାରିବେ ଏବଂ ସେ PDF ଗୁଡ଼ିକୁ ମଧ୍ୟ ପାଇପାରିବେ। ଏହି ନୋଟ୍ସର PDF ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ମୁଁ ଟେଲିଗ୍ରାମରେ PDF notes provide କରିଦେବି। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମ ପ୍ରଶ୍ନ ଦେଖିବା। ଲୁକାୟିତ ପାଠ୍ୟକ୍ରମ କ'ଣ? ଏକ ବିଦ୍ୟାଳୟ ବ୍ୟବସ୍ଥାରେ ଅଣ ଆନୁଷ୍ଠାନିକ ରୂପେ ପଢ଼ାଯାଉଥିବା ପାଠ୍ୟକ୍ରମକୁ ଲୁକାୟିତ ପାଠ୍ୟକ୍ରମ କୁହାଯାଏ। ତାହେଲେ ବିଦ୍ୟାଳୟ ବ୍ୟବସ୍ଥାରେ ଯେଉଁ ପାଠ୍ୟକ୍ରମ ଗୁଡ଼ିକ ଅଣ ଆନୁଷ୍ଠାନିକ ରୂପେ ପଢ଼ାଯାଇଥାଏ ତାକୁ ବା ଅଣ ଆନୁଷ୍ଠାନିକ ରୂପେ ଶିଖାଯାଇଥାଏ ପିଲାମାନଙ୍କୁ, ତାକୁ ଆମେ ଲୁକାୟିତ ପାଠ୍ୟକ୍ରମ କହିଥାଉ। କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ପୁଅ ଓ ଝିଅ ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟକୁ ଡ୍ୟାସ୍ କୁହାଯାଏ। ଅପସନ୍ ନମ୍ବର ଏ ଅଛି ସେକ୍ସ, ଅପସନ୍ ନମ୍ବର ବି ଅଛି ଜେଣ୍ଡର, ଅପସନ୍ ନମ୍ବର ସି ଅଛି ସାମାଜିକ ପାର୍ଥକ୍ୟ, ଅପସନ୍ ନମ୍ବର ଡି ଅଛି ସାଂସ୍କୃତିକ ପାର୍ଥକ୍ୟ। ତାହେଲେ ପୁଅ ଆଉ ଝିଅ ମଧ୍ୟରେ ଥିବା ଯେଉଁ ଶାରୀରିକ ପାର୍ଥକ୍ୟ ଥାଏ, ତାକୁ ଆମେ ସେକ୍ସ କହିଥାଉ। ସେକ୍ସ ମାନେ ମଧ୍ୟ ଲିଙ୍ଗ, ଜେଣ୍ଡର ମାନେ ମଧ୍ୟ ଲିଙ୍ଗ। ତାହେଲେ ଆନ୍ସର୍ ହେଲା ଆମର ସେକ୍ସ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ଅପସନ୍ ନମ୍ବର ଏ ଅଛି ଚିପକୋ ଆନ୍ଦୋଳନ, ଅପସନ୍ ନମ୍ବର ବି ଅଛି ନର୍ମଦା ବଞ୍ଚାଅ ଆନ୍ଦୋଳନ, ଅପସନ୍ ନମ୍ବର ସି ଅଛି ବିଷ୍ଣୋଇ ଆନ୍ଦୋଳନ, ଅପସନ୍ ନମ୍ବର ଡି ଅଛି ଉପରୋକ୍ତ ସମସ୍ତ। ତେବେ ମହିଳାମାନେ ଏହି ସମସ୍ତ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ତେଣୁ ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 4 ଦେଖିବା। ଉତ୍ତର ରେଳପଥର ପ୍ରଥମ ଇଞ୍ଜିନ୍ ଡ୍ରାଇଭର କିଏ? ଅପସନ୍ ନମ୍ବର ଏ ଅଛି ବେଗମ ରୋକେୟା, ଅପସନ୍ ନମ୍ବର ବି ଜାନକୀ ଆମଲ, ଅପସନ୍ ନମ୍ବର ସି ଶକୁନ୍ତଳା ଦେବୀ, ଅପସନ୍ ନମ୍ବର ଡି ଲକ୍ଷ୍ମୀ ଲାକ୍ରା। ଆମର ସଠିକ୍ ଆନ୍ସର୍ ହେଉଛି ଲକ୍ଷ୍ମୀ ଲାକ୍ରା, ଯିଏକି ଉତ୍ତର ରେଳପଥର ପ୍ରଥମ ଇଞ୍ଜିନ୍ ଡ୍ରାଇଭର। ତାପରେ ପ୍ରଥମ ମହିଳା ଇଞ୍ଜିନ୍ ଡ୍ରାଇଭର, ଏଇଟା ହେବ ପ୍ରଥମ ମହିଳା ଇଞ୍ଜିନ୍ ଡ୍ରାଇଭର। ପ୍ରଥମ ମହିଳା ଇଞ୍ଜିନ୍ ଡ୍ରାଇଭର ହେଲେ ଲକ୍ଷ୍ମୀ ଲାକ୍ରା। ତାପରେ କ୍ୱେଶ୍ଚନ୍ ନମ୍ବର 5 ଅଛି, ନିମ୍ନୋକ୍ତ ମଧ୍ୟରୁ କାହାକୁ ମିଜାଇଲ୍ ଓମ୍ୟାନ୍ କୁହାଯାଏ? ମିଜାଇଲ୍ ଓମ୍ୟାନ୍ କାହାକୁ କୁହାଯାଏ? Option number A Shakuntala Devi, option number B Tessy Thomas, option number C Kalpana Chawla, option number D Lakshmi Lakra. ଆମର ସଠିକ୍ ଆନ୍ସର୍ ହେଲା ଟେସି ଥୋମାସ୍। ଟେସି ଥୋମାସ୍ ହେଉଛନ୍ତି missile woman. Question number 6 ଦେଖିବା। କ୍ୱେଶ୍ଚନ୍ ନମ୍ବର 6 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଜ୍ଞାନିକ? ପୁନଃ ଉତ୍ପାଦନ, ରୋଷେଇ କରିବା, ଆଚାର ତିଆରି, ଉପରୋକ୍ତ ସମସ୍ତ। ତାହେଲେ ପୁନଃ ଉତ୍ପାଦନ ଗୋଟିଏ ବୈଜ୍ଞାନିକ ଆଚରଣ, ରୋଷେଇ କରିବା ମଧ୍ୟ ଗୋଟିଏ ବୈଜ୍ଞାନିକ ଆଚରଣ, ଆଚାର ତିଆରି କରିବା ମଧ୍ୟ ଗୋଟେ ବୈଜ୍ଞାନିକ ଆଚରଣ। ତାହେଲେ ଆମର ଉପରୋକ୍ତ ସମସ୍ତ ହେଲା ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 7, ନିମ୍ନୋକ୍ତ ମଧ୍ୟରୁ କେଉଁ ମହିଳା ସୁଲତାନାସ୍ ଡ୍ରିମ୍ ନାମକ ଏକ ଉଲ୍ଲେଖନୀୟ ଗଳ୍ପ ଲେଖିଥିଲେ? Option number A Begum Rokeya Sakhawat, option number B Lakshmi Lakra, option number C Tessy Thomas, option number D Kalpana Chawla. ଆମର ସଠିକ୍ ଆନ୍ସର୍ ହେଉଛି ବେଗମ ରୋକେୟା ସଖାୱତ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 8। Question number 8 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲିଙ୍ଗଗତ ବାଛ ବିଚାରର ଏକ ଉଦାହରଣ? ଲିଙ୍ଗ ସମ୍ବେଦନଶୀଳ ଭାଷା ବ୍ୟବହାର, ଗଣିତ ଉଭୟ ବାଳକ ଓ ବାଳିକା ସମାନ ଭାବେ ଶିଖିଥାନ୍ତି, ବିଦ୍ୟାଳୟ କାର୍ଯ୍ୟକ୍ରମରେ ବାଳିକାମାନଙ୍କ ଦ୍ୱାରା ଫୁଲତୋଡ଼ା ପ୍ରଦାନ, ଶ୍ରେଣୀରେ ଲୋକ ଶବ୍ଦ ପରିବର୍ତ୍ତେ ମାନବ ଶବ୍ଦର ବ୍ୟବହାର। ତାହେଲେ କେଉଁଟି ଆମର ଲିଙ୍ଗଗତ ବାଛ ବିଚାରର ଗୋଟିଏ ଉଦାହରଣ ଦେଖିବା। ଲିଙ୍ଗ ସମ୍ବେଦନ ଭାଷା ଆମେ ବ୍ୟବହାର କରିପାରିବା, ଗଣିତ ଉଭୟ ବାଳକ ବାଳିକା ସମାନ ଭାବେ ଶିଖିଥାନ୍ତି, ତାହେଲେ ଠିକ୍ ଅଛି ଏଟା। ତାହେଲେ ଏଟା ଆମର ଲିଙ୍ଗଗତ ବାଛ ବିଚାର ଉଦାହରଣ ନୁହେଁ। ବିଦ୍ୟାଳୟ କାର୍ଯ୍ୟକ୍ରମରେ ବାଳିକାମାନଙ୍କ ଦ୍ୱାରା ଫୁଲତୋଡ଼ା ପ୍ରଦାନ, ଏଇଟା ହେଉଛି ଲିଙ୍ଗଗତ ବାଛ ବିଚାରର ଗୋଟେ ଉଦାହରଣ। ଶ୍ରେଣୀରେ ଲୋକ ଶବ୍ଦ ପରିବର୍ତ୍ତେ ମାନବ ଶବ୍ଦର ବ୍ୟବହାର, ଏହାଦ୍ୱାରା ଲିଙ୍ଗଗତ ବାଛ ବିଚାର ହେବ ନାହିଁ। ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିଦ୍ୟାଳୟ କାର୍ଯ୍ୟକ୍ରମରେ ବାଳିକାମାନଙ୍କ ଦ୍ୱାରା ଫୁଲତୋଡ଼ା ପ୍ରଦାନ ହେଉଛି ସଠିକ୍ answer. Question number 9। Question number 9 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? ଲିଙ୍ଗ ଅନ୍ତର୍ନିବେଶୀ ନୁହେଁର ଅର୍ଥ ହେଉଛି କେଉଁ ଶବ୍ଦଟି ଆମେ ବ୍ୟବହାର କଲେ ତାହା ଗୋଟେ ପୁରୁଷ ବା ନାରୀକୁ ଦର୍ଶାଇ ନଥାଏ। ମାନବ, ଯଦି ଆମେ ମାନବ ବ୍ୟବହାର କଲେ ଆମେ ଜାଣିପାରିବା ନାହିଁ ସେଇଟା ପୁରୁଷକୁ ବୁଝାଉଛି କି ନାରୀକୁ ବୁଝାଉଛି। ଉଭୟ ମାନବ ହେଉଛି ଉଭୟ ପୁରୁଷ ନାରୀକୁ ବୁଝାଉଛି। ପୋଲିସମ୍ୟାନ୍, ପୋଲିସମ୍ୟାନ୍ କହିଲେ ପୁରୁଷକୁ ବୁଝାଉଛି। ଚେୟାରପର୍ସନ୍ ଉଭୟ ପୁରୁଷ ଓ ନାରୀକୁ ବୁଝାଉଛି। ବକ୍ତା, ବକ୍ତା ମଧ୍ୟ ଉଭୟ ପୁରୁଷ ଓ ନାରୀକୁ ବୁଝାଉଛି। ତାହେଲେ କେଉଁଟି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? ତାହେଲେ ପୋଲିସମ୍ୟାନ୍ ହେଉଛି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ। ତାହେଲେ ସଠିକ୍ ଆନ୍ସର୍ ହେଲା option number B, policeman. Question number 10 ଦେଖିବା। କ୍ୱେଶ୍ଚନ୍ ନମ୍ବର 10 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦ ସୂଚିତ କରେ? କେଉଁଟି ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦ ସୂଚିତ କରେ? ଚାଲନ୍ତୁ ଦେଖିବା। ଅପସନ୍ ନମ୍ବର ଏ ଅଛି ପୁରୁଷ ପ୍ରଧାନ, ଅପସନ୍ ନମ୍ବର ବି ଲିଙ୍ଗ ବା ଜେଣ୍ଡର, ଅପସନ୍ ନମ୍ବର ସି ଲିଙ୍ଗ ବା ସେକ୍ସ, ଅପସନ୍ ନମ୍ବର ଡି ଲିଙ୍ଗଭିତ୍ତିକ ଭେଦଭାବ ନୀତି। ତାହେଲେ ଏଠାରେ ଆମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଲିଙ୍ଗ ବା ଜେଣ୍ଡର। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଯଦି ଏହିଭଳି ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।